ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଛନ୍ତି 17 ପର୍ଯ୍ୟଟକ। ରାତିରେ ରାସ୍ତା ଭୁଲି ବାଟବଣା ହେଲେ। ମୋବାଇଲ ଲୋକେସନରୁ ଟ୍ରାକ୍ ହେଲା ଅଟକିଥିବା ସ୍ଥାନ। ଉଦ୍ଧାର ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ୟମ। ରେସ୍କ୍ୟୁ ଅପରେସନରେ ବର୍ଷା ସାଜିଲା ବାଧକ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, କାଲିଠୁ ଆହୁରି ଛେଚିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଜି 4 ଜିଲ୍ଲାକୁ ଅରେଞ୍ଜ, କାଲି ପାଇଁ 2 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭୀଷଣ ବର୍ଷାରେ ଭିଜିବ ସାରା ରାଜ୍ୟ। 27 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଉମରକୋଟ ନର୍ସିଂ ଛାତ୍ରୀ ନିର୍ଯାତନା ମାମଲାରେ ବନ୍ଧା ହେଲେ 2 ଅଭିଯୁକ୍ତ। ଫଟୋ ଭାଇରାଲ କରିଥିବା ସତ୍ୟଜିତ ସରକାରକୁ ଦଶପଲ୍ଲାରୁ ଧରିଲା ରାଇଘର ପୋଲିସ। ଫଟୋରେ ଥିବା ପୁରୁଷ ବନ୍ଧୁ ବି ଗିରଫ। ଏପଟେ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ହସ୍ପିଟାଲରେ 4ରୁ 5 ଘଣ୍ଟା ଧରି ଚାଲିଲା ଅନ୍ଧାରୀ ଚିକିତ୍ସା। ଓପିଡିରୁ ଏମର୍ଜେନ୍ସି କିଟକିଟ ଅନ୍ଧାରରେ ରୋଗୀ ଦେଖିଲେ ଡାକ୍ତର। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଅଭାବନୀୟ ସ୍ଥିତି। ବଜ୍ରପାତରେ ଡିଜି ଇନଭର୍ଟର ଅଚଳ ହୋଇଥିବା କହିଲେ ଡାକ୍ତର।